ଜ୍ୟୋତିଷ ଶାସ୍ତ୍ରରେ ଜାତକର ବିଶେଷ ମହତ୍ତ୍ୱ ଅଛି। ଜାତକରେ କିଛି ଏମିତି ରାଜଯୋଗ ଅଛି, ଜାତକଙ୍କୁ ଭିକାରୀରୁ ରାଜା ଏବଂ ରାଜାରୁ ଭିକାରୀ କରିଦିଏ। ଜାତକର ଅନୁକୂଳ ଦଶା ଜାତକଙ୍କୁ ଶୁଭ ଫଳ ଦେଇଥାଏ, ନଚେତ୍ ଗ୍ରହର ପ୍ରତିକୂଳ ଦଶା ପାଇଁ ଜାତକଙ୍କୁ କଠିନତାର ସାମ୍ନା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଜାତକରେ ଏମିତି 5ଟି ଶାନଦାର ରାଜଯୋଗ ବିଷୟରେ, ଯାହା ଜାତକଙ୍କୁ ସବୁ ଖୁସିର ପ୍ରାପ୍ତି କରାଇବ। ପ୍ରଥମ ରାଜଯୋଗଟି ହେଉଛି ଗଜକେଶରୀ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ ଗୁରୁ ଚନ୍ଦ୍ରମା କେନ୍ଦ୍ର ଘରେ ରହି କୌଣସି କ୍ରୂର ଗ୍ରହ ସହ ଯୋଡ଼ି ହୋଇନଥାନ୍ତି, ଗଜକେଶରୀ ଯୋଗ ବନିଥାଏ। ଏହି ଯୋଗର ପ୍ରଭାବରେ ବ୍ୟକ୍ତି ଧର୍ମ ଓ ଅଧର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାନ୍ତି ଏବଂ ଚାକିରିର ଯୋଗ ମଧ୍ୟ ବନିଥାଏ। ଦ୍ୱିତୀୟ ରାଜଯୋଗଟି ହେଉଛି ନୀଚଭଙ୍ଗ ରାଜଯୋଗ। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ରାଶିରେ ଗ୍ରହ ନୀଚ ହୋଇ ଉଚ୍ଚ ରାଶିର ସ୍ୱାମୀ ଦୃଷ୍ଟି ରହେ, ନଚେତ୍ ଯେଉଁ ରାଶିରେ ଗ୍ରହ ନୀଚ ହୋଇ ସେହି ରାଶିର ସ୍ୱାମୀ ସ୍ୱଗୃହୀ ହୋଇଥାନ୍ତି, ସେଠାରେ ଯୋଗ ବନିଥାଏ। ଏହାକୁ ଆମେ ଜ୍ୟୋତିଷରେ ନୀଚଭଙ୍ଗ ରାଜଯୋଗ କହିଥାଉ। ଏହି ଯୋଗ ଜାତକରେ ଥିଲେ ବ୍ୟକ୍ତି ରାଜା ପରି ଜୀବନ ପରିଚାଳନା କରନ୍ତି। ତୃତୀୟ ରାଜଯୋଗଟି ହେଉଛି ପରାଶରୀ ରାଜଯୋଗ। ଜାତକରେ ଯେବେ କେନ୍ଦ୍ର ଘରର ସମ୍ବନ୍ଧ ତ୍ରିକୋଣ ଘରେ ହୋଇଥାଏ, ଏହି ସ୍ଥିତିକୁ ପରାଶରୀ ରାଜଯୋଗର ନିର୍ମାଣ ହୋଇଥାଏ। କୁହାଯାଏ, ଏହି ଯୋଗର ପ୍ରଭାବରେ ବ୍ୟକ୍ତି ଧନ ସମ୍ପତ୍ତିରେ ସମ୍ପୂର୍ଣ୍ଣ ହୋଇଥାନ୍ତି। ଚତୁର୍ଥ ରାଜଯୋଗଟି ହେଉଛି ଉଭୟଚରୀ ରାଜଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ ଚନ୍ଦ୍ରମାଙ୍କ ଛଡ଼ା ରାହୁ କେତୁ ସୂର୍ଯ୍ୟଙ୍କ ଦ୍ୱିତୀୟ ବା ଦ୍ୱାଦଶ ଘରେ ବିରାଜମାନ ହୋଇଥାନ୍ତି, ସେତେବେଳେ ଉଭୟଚରୀ ରାଜଯୋଗ ବନିଥାଏ। କୁହାଯାଏ, ଯେଉଁ ଜାତକରେ ଏହି ଯୋଗ ବନିଥାଏ, ସେହି ଜାତକ ବୁଦ୍ଧିମାନ ହୋଇଥାନ୍ତି। ପଞ୍ଚମ ରାଜଯୋଗଟି ହେଉଛି ଧନଯୋଗ। କୁହାଯାଏ, ଜାତକର ପ୍ରଥମ, ଦ୍ୱିତୀୟ, ପଞ୍ଚମ, ନବମ ଏବଂ ଏକାଦଶ ଘର ଧନ ସମ୍ବନ୍ଧିତ ଅଟେ। ଯଦି ବ୍ୟକ୍ତିଙ୍କ ଜୀବନରେ ରାଶି ପରିବର୍ତ୍ତନ ସମ୍ବନ୍ଧ ବନୁଛି, ତାହେଲେ ଏହି ସ୍ଥିତିରେ ଧନ ଯୋଗର ନିର୍ମାଣ ହୋଇଥାଏ। ଏହି ରାଜଯୋଗରେ ବ୍ୟକ୍ତି ଆର୍ଥିକ ଜୀବନ ସମୃଦ୍ଧିଶୀଳ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।